ମହଙ୍ଗା ପଡ଼ିଲା ସାଧା ପୋଷାକରେ ଚଢ଼ାଉ। ଚୋର ଭାବି ପୋଲିସକୁ ନିସ୍ତୁକ ମାଡ଼ ମାରିଲେ ଲୋକ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ଗଞ୍ଜେଇ ବେପାରୀକୁ ଧରିବାକୁ ଆସି ହଟହଟା ହୋଇଛି କଳାହାଣ୍ଡି ପୋଲିସ। ବାଲିଗୁଡ଼ା ଥାନା ପୁସାଙ୍ଗିଆ ଗ୍ରାମର ଜଣେ ଗଞ୍ଜେଇ ବେପାରୀକୁ ଧରିବା ପାଇଁ ଆସିଥିଲେ। ବେପାରୀ ଖସିଯିବା ସହିତ ପୋଲିସକୁ ପାନେ ଦେବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ପରେ ଫୋନ୍ରେ ସମସ୍ତଙ୍କୁ କାରରେ କିଛି କଳାହାଣ୍ଡି ଲୋକ ଅପହରଣ କରି ତାଙ୍କୁ ଅପହରଣ କରିବାକୁ ଆସିଥିଲେ। ସେମାନଙ୍କ ହାବୁଡ଼ରୁ ସେ ଖସି ଆସି ଜଙ୍ଗଲରେ ଅଛନ୍ତି ବୋଲି କହିଥିଲେ। ସେମାନଙ୍କ ଗାଡ଼ିକୁ ଅଟକାଇବାକୁ କହିଥିଲା ବେପାରୀ। ପରେ ଲୋକ କିଛି ନ ବୁଝି କୃତମଗଡ଼ ଟୋଲଗେଟ୍ ନିକଟରେ ପୋଲିସ ଅଧିକାରୀ ଯାଉଥିବା କାରକୁ ଅଟକାଇଥିଲେ। ପୋଲିସ ଅଧିକାରୀମାନେ ସାଧା ପୋଷାକରେ ଥିବାରୁ ସେମାନଙ୍କ କଥାକୁ ଲୋକ ଶୁଣିନଥିଲେ। ସେମାନଙ୍କ ଭିତରୁ ଦୁଇ ଜଣ ପୋଲିସ ଅଧିକାରୀ ଜୀବନ ବିକଳରେ ଦୌଡ଼ିବାରୁ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ଲୋକ ରୁଣ୍ଡ ହୋଇଯିବା ସହ ମାଡ଼ ମାରିବା ଆରମ୍ଭ କରିଥିଲେ। ସମୟରେ ଜଣେ ପୋଲିସ ଅଧିକାରୀ ନିଜ ବନ୍ଧୁକକୁ କାଢ଼ି ଭୟଭୀତ କରିବା ପରେ ଲୋକ ଶାନ୍ତ ହୋଇ ତୁମୁଡ଼ିବନ୍ଧ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ପହଞ୍ଚି ସାଧା ପୋଷାକରେ ଥିବା ତିନି ପୋଲିସ ଅଧିକାରୀଙ୍କୁ ମୁକୁଳାଇବା ସହ ଥାନାକୁ ଆଣିଥିଲେ। ଆଉ ମହଙ୍ଗା ପଡ଼ିଥିଲା ସାଧା ପୋଷାକରେ ଚଢ଼ାଉ। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଇଏ ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ କୁହାଯାଉଛି ଯେ ସାଦା ପୋଷାକରେ ପୋଲିସ ଚଢାଉ କରିବା ତାଙ୍କୁ ମହଙ୍ଗା ପଡିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡା ଥାନା ଅନ୍ତର୍ଗତ ପୁସାଙ୍ଗିଆ ଗାଁରେ କଳାହାଣ୍ଡିର କିଛି ପୋଲିସ ଏକ ବେସରକାରୀ ଇଣ୍ଡିଗୋ ଗାଡିରେ ଆସି ଏକ ଗଞ୍ଜେଇ ବେପାରୀକୁ ନେବା ପାଇଁ ଆସିଥିବା ବେଳେ ଗଞ୍ଜେଇ ବେପାରୀକୁ ତ ଧରି ପାରିଲେ ନାହିଁ। ହାତ ପାହାନ୍ତାରୁ ଗଞ୍ଜେଇ ବେପାରୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ଏହାପରେ ପୋଲିସ ନିରାଶରେ ଫେରୁଥିବା ବେଳେ ସେଇ ଗଞ୍ଜେଇ ବେପାରୀ ଜଣଙ୍କ ବିଭିନ୍ନ ସ୍ଥାନରେ ତାଙ୍କୁ କିଛି ଦୁର୍ବୃତ୍ତ ଆସି ଅପହରଣ କରିବାକୁ ଉଦ୍ୟମ କରୁଥିଲେ ଏବଂ ସେମାନଙ୍କ ଠାରୁ ମୁକୁଳି ଯାଇଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ସେ ବିଭିନ୍ନ ସ୍ଥାନକୁ ଫୋନ କରିଥିଲେ। ଏହାପରେ ସେଇ ଅଞ୍ଚଳର ଯୋଉ କୁହାଯାଉଛି କୁର୍ତ୍ତମଗଡ଼ ଅଞ୍ଚଳରେ ଥିବା ଟୋଲ ଗେଟ୍ ନିକଟରେ କିଛି ଦୁର୍ବୃତ୍ତ ସେଇ ଇଣ୍ଡିଗୋ କାରକୁ, ବେସରକାରୀ ଇଣ୍ଡିଗୋ କାରକୁ ଅଟକାଇଥିଲେ ଏବଂ ସେଥିରେ ଥିବା ତିନି ଜଣଙ୍କୁ ଅପହରଣକାରୀ ବୋଲି ଧରିବା ସହିତ ମାଡ଼ ମାରିବା ଆରମ୍ଭ କରିଥିଲେ। କିଛି ଶୁଣିବା ଆଗରୁ ମାଡ଼ ମାରିଥିଲେ ଏବଂ ଏହାପରେ ଯୋଉ କୁହାଯାଉଛି ଯେ କିଛି ଯୋଉ ତିନି ଜଣ ପୋଲିସ କର୍ମଚାରୀ ଓ ଅଧିକାରୀ ଥିଲେ, ସେମାନେ ନିଜ ପ୍ରାଣ ବିକଳରେ ଦୌଡ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ଲୋକ ସେମାନଙ୍କୁ ମାଡ଼ ମାରିଥିଲେ ଏବଂ ଏହାପରେ ଜଣେ ଅଧିକାରୀ ଜଣକ ନିଜର ସରକାରୀ ରିଭଲଭରକୁ ଦେଖାଇଥିଲା। ଏହାପରେ ଲୋକେ ତୁମୁଡ଼ିବନ୍ଧ ଥାନାକୁ ଖବର ଦେଇଥିଲେ।
ଖବର ଦେଇଥିଲେ। ଓକେ, ନିହାତି ଭାବରେ ସନ୍ତୋଷ, କୁହାଯାଇପାରେ ଯେ ହଠାତ୍ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଠୁ ହୁଏତ ମୁକୁଳିବା କଷ୍ଟକର ହୋଇପଡ଼ିଥିଲା ଏ ପୋଲିସ ଅଧିକାରୀମାନଙ୍କ ପାଇଁ।
ଅଧିକାରୀ
କିନ୍ତୁ ଆପାତତଃ ତୁମୁଡ଼ିବନ୍ଧ ପୋଲିସ ପହଞ୍ଚିବା ପରେ ସେମାନଙ୍କୁ ଥାନାକୁ ନିଆଯାଇଥିବା କଥା କୁହାଯାଉଛି ଏବଂ ସାଧାରଣ ଲୋକ ବା ଗାଁ ଲୋକ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି। ଧନ୍ୟବାଦ ଆଲୋଚନା ପାଇଁ।